ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ସନ୍ତୋଷ ଭାଇ ପାଖରେ ପହଞ୍ଚିଗଲେ।
ଜୟ ଜଗନ୍ନାଥ।
ଫାଇନାଲି ଗାଇସ୍, ଆମେ ସନ୍ତୋଷ ଭାଇ ପାଖରେ ପହଞ୍ଚିଗଲୁ ଆଉ ତାଙ୍କ ଘର ଫାଇନାଲି ଦେଖିବା କେମିତି କ'ଣ ରହୁଛି। ଗାଇସ୍, ଆଜି ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ ଯୋଉଠି ପାହାଡ଼ ସହିତ ନଈ ବି ଅଛି ଆଉ ତା ସହିତ ଗୋଟେ ସୁନ୍ଦର ମନ୍ଦିର ବି ଅଛି, ଯେଉଁ ଜାଗାରେ ବୁଲିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ସେଇଠିକି ଆଜି ଯାଉଛୁ। ଆଉ ଆଜିଠୁ ଆମର ଲଙ୍ଗ୍ ଭିଡ଼ିଓ ଆସିବା ବି ଷ୍ଟାର୍ଟ ହେଇଯିବ। ଆପଣମାନେ ସପୋର୍ଟ କରିବେ କି ନାହିଁ ଟିକେ କମେଣ୍ଟରେ ଜଣେଇଦେବେ। ଆଉ ମିନି ବ୍ଲଗ୍କୁ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି, ସେମିତି ମୁଁ ଆଶା କରୁଛି ମୋର ଲଙ୍ଗ୍ ଭିଡ଼ିଓକୁ ବି ସପୋର୍ଟ କରିବେ। ଆଉ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଲଙ୍ଗ୍ ଭିଡ଼ିଓ ବି ଆସିବ। ଆଉ ଆଗକୁ ଆପଣମାନେ ଯେଉଁମାନେ ବ୍ଲଗର ଅଛନ୍ତି, ସେମାନଙ୍କୁ ଗୋଟେ ଇନଫର୍ମେସନ୍, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆଉ କିନ୍ତୁ ମୁଁ ସେଇଟା ଦେଖି ସାରିଛି ଆଉ ସେ ନ୍ୟୁଜ୍ଟା ମୋ କତିରେ ପହଞ୍ଚି ସାରିଛି, ଯେଉଁଟା 4000 ଘଣ୍ଟାରେ ଆମର ମାନେ ହେଇଯାଉଥିଲା, ମନିଟାଇଜ୍ ଅନ୍ ହେଇଯାଉଥିଲା, ସେଇଟା ଏବେ ଫେବୃଆରୀ ମାସରେ 1 ତାରିଖ ବେଳକୁ ସେଇଟା 8000 ଘଣ୍ଟା ହେଇଯିବ। ସେଇଟା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୋର ମନିଟାଇଜ୍ ଏପର୍ଯ୍ୟନ୍ତ ଅନ୍ ହେଇନି, ସେଥିପାଇଁ ମୁଁ ଏବେଠୁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆଉ ସେଥିପାଇଁ ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ ନିହାତି ସପୋର୍ଟ ଦେଖିବେ। ଆଉ ଚାଲନ୍ତୁ, ଆଜି ଯିବା ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ, ଯେଉଁଟାକି ଆମର ସେ ମନ୍ଦିର ନାଁ ମୁଁ କହିବିନି, ସେଠି ଆପଣମାନଙ୍କୁ ଦେଖେଇବି। ସେଠି ସୁନ୍ଦର ଗୋଟେ ମାନେ ପାହାଡ଼ ସହିତ ବୁଲିବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ପାହାଡ଼ ଆଉ ତା ସହିତ ନଦୀ ବି ଅଛି, ତା ସହିତ ମନ୍ଦିର ବି ବହୁତ ସୁନ୍ଦର ମନ୍ଦିର ଅଛି। ଏ ବର୍ଷ କାଉଡ଼ିଆ ବାଲା ଏତେ ଆସିଥିଲେ, ସେ ଜାଗାଟା ପୁରା ଫୁଲ୍ ହେଇଯାଇଥିଲା, ଭରପୁର ହେଇଯାଇଥିଲା। ସେଇ ଟାଇମ୍ରେ ତ ମୁଁ ବୋଲବମ୍ ପଳେଇଥିଲି, ମୁଁ ଦେଖିନି। ଆଉ ଭିଡ଼ିଓକୁ ଦେଖି ମୋ ମନ ପୁରା ଭାରି ଏକ୍ସାଇଟେଡ଼ ଥିଲା। ମୁଁ ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଯାଉଛୁ ଆମେ ସେଇଠିକି ବୁଲିବା ପାଇଁ। ତ ଆସନ୍ତୁ ମିଶିକି ବୁଲିବା। ନଈର ଭିଉଟା ଦେଖନ୍ତୁ। ଏବେ ନଈ ତ କମିଯାଇଛି, ତଥାପି ଏତେ ପାଣି ଅଛି। ମାନେ ଏପଟ ସେପଟ, ଏପଟଟା ହେଉଛି ବାଁ ପଟଟା ହେଉଛି ଆମର ବ୍ରାହ୍ମଣୀ ନଦୀର ଗୋପାଳପୁର ସାଇଡ଼ଟା, ଆଉ ଡାହାଣ ପଟରେ ହେଉଛି ଧର୍ମଶାଳା ସାଇଡ଼, ମଝିରେ ଆମର କୁଦ। ଆଉ ଏ ପୋଲ ମଝିରେ ଏଇଟା ହେଉଛି ଗୋକର୍ଣ୍ଣେଶ୍ୱର ପାହାଡ଼ଟା ଦେଖାଯାଉଛି। ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଆମେ ବର୍ତ୍ତମାନ ପାହାଡ଼ ରାସ୍ତାରେ ଯାଉଛୁ। ଏବେ ପାହାଡ଼ ଉପରକୁ ପ୍ରଥମେ ଯିବା ଆଉ ସେଠୁ ବୁଲିକି ଆସିଲା ପରେ ଆପଣମାନେ ରାସ୍ତାର ଭିଉଟା ଏନ୍ଜୟ କରନ୍ତୁ, କେତେ ବଢ଼ିଆ ଲାଗୁଛି। ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି ଏ ଜାଗାଟା। ଦି ପଟେ ଦେଖନ୍ତୁ କେମିତିଆ ଗଛ, ମଝିରେ ରାସ୍ତା, ତା ଭିତରେ ପଶି ପଶି ପୋଲ ଭିତରେ ପଶିକି ଗଲା ଭଳିଆ ଲାଗୁଛି। ଏଇ ପାହାଡ଼ଟାକୁ ଯିବା। ଆଉ ମୋ ହାତଟା ବୋଲବମରେ ପଡ଼ିଯାଇଥିଲି ଯେଉଁ ପାହାଚରେ, ସେଥିପାଇଁ ଖଣ୍ଡିଆ ହେଇଯାଇଥିଲା, କାମ ଫାମ କରିପାରୁନି। ସେଥିପାଇଁ ଆଜି ଆସିଛି, ଫ୍ରି ଥିଲି, ବ୍ଲଗ୍ କରିବା ପାଇଁ ପଳେଇଲି। ଏବେ ଆମେ ପାହାଡ଼ ରାସ୍ତା ଚଢ଼ିବା। ଲିଟୁ ରାଇଡର। ପଛପଟେ ପାହାଡ଼, ଆଗ ପଟେ ପାହାଡ଼, ସବୁଆଡ଼େ ପାହାଡ଼। ଏଇଠି ଆମେ ଆସିଥିଲୁ କମେଡ଼ି ଭିଡ଼ିଓ, ଆମର ଗୋଟେ ଚ୍ୟାନେଲ୍ ଖୋଲିଥିଲୁ, ଏଇଠି ସୁଟିଂ ହେଉଥିଲା ନା। ସଣ୍ଡେକୁ ମାନେ ଆମ ଗାଁରେ ଗୋଟେ ପିଲାକୁ ପୁରା ଲେଡ଼ିସ୍ ବେଶ କରିଦେଇଥିଲୁ, ମାନେ ବଢ଼ିଆ ଲାଗୁଥିଲା ସୁଟିଂ। ମୋ ସେଇ ଭେଷର ସେ ଫଟୋ ଗୁଡ଼ା ନାହିଁ, ଗୋଟିଏ ଫଟୋ ଥିଲା କେବଳ ମଣିଆର ଫେସବୁକ୍ରେ ମୁଁ ଅପଲୋଡ଼ କରିଥିଲି। ବଢ଼ିଆ ହେଇଥିଲା ସେ କମେଡ଼ି ଫମେଡ଼ି ଷ୍ଟାର୍ଟ କରିଥିଲୁ, କିନ୍ତୁ ସମସ୍ତଙ୍କୁ ଟାଇମ୍ ବି ବହୁତ ସର୍ଟ ହେଲା, ସେଥିପାଇଁ ସେ ଚ୍ୟାନେଲ୍ଟା ବନ୍ଦ କରିବାକୁ ପଡ଼ିଲା। ନହେଲେ ଏତେବେଳୁ କମେଡ଼ି ସେ ଭିଡ଼ିଓଟା କେତେ ଚ୍ୟାନେଲ୍ରେ ସବସ୍କ୍ରାଇବର ହେଇଯାନ୍ତେ ବହୁତ ଗୁଡ଼ିଏ ନା।
ଟାଇମ୍ ହେଲାନି କାହାକୁ।
ମାନେ ଗୋଟେ ଗ୍ରୁପ୍ ହେଇକି ଗୋଟେ ଜିନିଷ କରିବା ପାଇଁ ହେଲେ ସମସ୍ତଙ୍କୁ ଟାଇମ୍ ଦରକାର। ଆଜିକାଲି କାହା ପାଖରେ ଟାଇମ୍ ନାହିଁ। ପାହାଡ଼ ରାସ୍ତା ଦେଖନ୍ତୁ କେମିତି ଦେଖାଯାଉଛି, ରାସ୍ତାକୁ ଏନ୍ଜୟ କରନ୍ତୁ। ଏଇଠି ଆମର ଯେଉଁ ସନ୍ତୋଷ ଭାଇକି ଆପଣମାନେ ଜାଣିଥିବେ, ଜାରକା ସନ୍ତୋଷ ଭାଇ ନମ୍ବର 1 ଜିଅନ୍ତା ଘୁଞ୍ଚାଟେ, ସେ ଆସିକି ପ୍ରାୟ ଭିଡ଼ିଓ ତାଙ୍କର ଏଇଠି ସୁଟିଂ କରନ୍ତି, ଜାଣିଥିବେ। ଏଇଠି ବି ତାଙ୍କ ଘରଟା, ମୁଁ କହିଥିଲି ତାଙ୍କ ଘରକୁ ଗୋଟେ ବ୍ଲଗ୍ କରିବି ବୋଲି, ଆଉ ସେ ବି ରାଜି ହେଇଥିଲେ। ଆଉ ଖାଲି ଟାଇମ୍ ଦେଖି ତାଙ୍କ ଘରକୁ ବି ଦିନେ ଯିବା। ଏଇ ଉପରେ ଦେଖନ୍ତୁ, ଏଇଟା ପାହାଡ଼ଟା। ଆଉ ଏଇଠି ଗୋଟେ ଭ୍ୟୁ ଟାୱାର ଅଛି, ଭ୍ୟୁ ଟାୱାର ଅଛି। ସେଇଠୁ ଉପରୁ ଯୋଉ ଦେଖିବ, ଜାରକାଟା ପୁରା ଗୋଟେ ସହର ଟାଇପ୍ର ଦେଖାଯାଏ, ବହୁତ ବଢ଼ିଆ ଲାଗେ ସେ ଭ୍ୟୁଟା। ତ ଆମ ସାମ୍ନାରେ ଆସି ପହଞ୍ଚିଗଲେଣି ଆମେ। ଲୋକ ସବୁବେଳେ ଏଇଠି ଆସନ୍ତି ଆଉ ବୁଲାବୁଲି କରନ୍ତି। ଦେଖନ୍ତୁ, ଗାଡ଼ି ଏପର୍ଯ୍ୟନ୍ତ ବି ଥୁଆ ହେଇଛି, ଲୋକ ଆସିଛନ୍ତି ବୁଲିବା ପାଇଁ ଆହୁରି। ଏଇଟା ଭ୍ୟୁ ଟାୱାରଟା ଦେଖନ୍ତୁ। ମୁଁ ଆସି ପହଞ୍ଚିଗଲି ଏଇ ଭ୍ୟୁ ଟାୱାର ପାଖରେ। ଏଠୁ ଉପରକୁ ଯିବା ଆଉ ଯାଇକି ଦେଖିବା। ଆଉ ଏଠି ଥିବ ଏଇଠି ନା ଥାଉ, ନେଇଯିବ ତଳକୁ ନେଇଯିବ, ଗଡ଼ାଣି ତ ଅଛି, ସେ ପର୍ଯ୍ୟନ୍ତ ପଳେଇବ। ଥାଉ, ନହେଲେ ଏଠି ଥୋଇଦିଅ।
ଗାଡ଼ିଟା ଆମର ଏଇଠି ଲକ୍ କଲ ନା, ଗାଡ଼ି ଏଇଠି ପାର୍କିଂ ହେଇଗଲା। ଆଉ ଆମେ ଯିବା ବର୍ତ୍ତମାନ ଭ୍ୟୁ ଟାୱାରକୁ, ଆଉ ଯାଇକି ଦେଖିବା। ଚାଲ। ବର୍ତ୍ତମାନ ଭ୍ୟୁ ଟାୱାର ଉପରକୁ ଯାଉଛୁ ଆମେ ପାହାଚରେ ଚଢ଼ିକି। ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ପ୍ରଥମେ ପ୍ରଥମେ ଏଠିକି ଆସିଥିଲି, ଗୋଟେ ଦୁଇ ଜଣ ଜମା ଲୋକ ଠିଆ ହେଇଥିଲେ। ମୋ କ୍ୟାମେରା ଖୋଲିବାକୁ ମାନେ ଏତେ ନାଜ ମାରିଲା, ମୁଁ ଏମିତି ରଖିଥିଲି କ୍ୟାମେରା, ମୁଁ ଉପରକୁ ବି ନେଇପାରୁନଥିଲି, ଭାରି ନାଜ ମାରୁଥିଲା। ସେତେବେଳେ ସେଲ୍ଫି ଷ୍ଟିକ୍ ଗୋଟେ ନେଇକି ଆସିଥିଲି। ତୁ ଆସିଥିଲୁ କି ମୋ ସହିତ? ହଁ, ଆସିଥିଲୁ ନା? ଇଏ ଆସିଥିଲା ଲିଟୁ ମୋ ସହିତ। ସେଇଥିରେ ଏଇଠି ଠିଆ ହେଇଥିଲା, ଭିଡ଼ିଓ କରି ଭାରି ନାଜ ମାରୁଥିଲା। ଆଉ ଏବେ ଆସିକି ମୋର 10,000 ସବସ୍କ୍ରାଇବର ପାଖାପାଖି ହେଲାଣି, ତଥାପି ମୋତେ ଟିକେ ଟିକେ ଲାଜ ଲାଗୁଛି। ଭାଇ, ସେଇ ଭ୍ୟୁଟା ଦେଖିବା ପାଇଁ ବହୁତ ଦିନ ପରେ ଏଠି ଆସିଛି। ଏଠିକି ଦେଖନ୍ତୁ ଖାଲି ଭ୍ୟୁଟା କେମିତି ଦେଖାଯାଉଛି।
ସନ୍ତୋଷ ଭାଇ ନମ୍ବର ୱାନ୍ଙ୍କ ଘର ଏଇ ପାହାଡ଼ ସାଇଡ଼ରେ ଗୋଟେ କୋଉଠି।
ଭାଇ, ସେଠି ମାନେ ତଳକୁ ଅନେଇଲା ବେଳକୁ ଏ ଯେଉଁ ଗଛ ଗୁଡ଼ା ପୁରା ଭରପୁର ଅଛି, ଆଖି ଆଖି ଗୋଟେ କ'ଣ ହେଇଯାଉଛି, ମୁଣ୍ଡଟା ଝାଇଁ ଝାଇଁ ହେଇଯାଉଛି, ପୁରା ଝିମଝିମ ହେଲା ଭଳିଆ ଲାଗୁଛି ନା, ମୁଣ୍ଡ ବୁଲେଇଲା। ମାନେ ବହୁତ ହାଇଟ୍ରେ ଆମେ ଅଛୁ ବର୍ତ୍ତମାନ। ତଳକୁ ଦେଖନ୍ତୁ କେତେ ହାଇଟ୍, କେତେ ହାଇଟ୍ ଦେଖନ୍ତୁ। ଆମେ କେତେ ଏଇଟା କେତେ ତାଲା ଭଳିଆ ହବ କହିଲୁ ପାଖାପାଖି?
ଘରଟା କେତେ ହାଇଟ୍ ଦେଖନ୍ତୁ। ତିନି ତାଲା।
ବେଶୀ হবে, ତିନି ତାଲା।
ତଳଟା ମିଶିଲେ ଚାରି ତାଲା।
ଏଇ ଏଇଟା ଆଉ ସେକେଣ୍ଡଟା ଯେତିକି ଅଛି, ଆ ଭିତରେ ଏଇଟା ଦୁଇ ତାଲା ଉଞ୍ଚା ଅଛି। ଦେଖନ୍ତୁ, ଏଇ ସିଡ଼ିରେ ଦେଖି ଆପଣ ଜାଣିପାରୁଥିବେ। ଦେଖନ୍ତୁ କେତେଟା ସିଡ଼ିରୁ ତଳକୁ ଆମେ ଆସିଛୁ।
ଉପରକୁ।
ସେଇଟା ଦୁଇଟା ଯେତିକି, ଏଇଟା ଆଉ ସେଇଟା ମିଶିକି ସେଇଟା ଗୋଟେ ତାଲା, ଏଠୁ ଏଠି ଗୋଟେ ତାଲା, ଏଟା ଗୋଟେ ତାଲା, ଆମେ ଏଇଠି ଗୋଟେ, ଟୋଟାଲ୍ ଚାରି ତାଲା ପାଖାପାଖି ଆମେ ଅଛୁ।
ଆମେ ଉପରକୁ ଯାଇଛୁ, ତଳକୁ ନୁହଁ।
ହଁ।
ତୁ କହିଲୁ ତଳକୁ ଯାଇଛୁ, କେତେଟା ସିଡ଼ି ଚଢ଼ି?
ହଁ, ତଳକୁ ଆଇଛି କହିନି।
ହଁ, କେତେଟା ସିଡ଼ି ଚଢ଼ିକି ତଳକୁ ଯାଇଛୁ?
କେଜାଣି, ମୁଁ ବି ଜାଣିପାରିଲିନି କ'ଣ କହିନି। ମାନେ ପଛପଟେ ଦେଖନ୍ତୁ କେମିତି ପାହାଡ଼ର ଭ୍ୟୁଟା ଦେଖ।
ଏଇ ପାହାଡ଼ ସିନା ରାସ୍ତା ଥାନ୍ତା।
ଆଉ ଏପଟେ ପୋଲ ଖାଲି। ଗାଇସ୍, ମୋର ଖାଲି ଡ୍ରୋନ୍ ସଟ୍ ହେଉଛି। ଯଦି ଡ୍ରୋନ୍ଟା ଥାନ୍ତା ନା, ଭ୍ୟୁଟା ଆପଣମାନଙ୍କୁ ଖାଲି ଦେଖେଇଥାନ୍ତି, କେମିତି ନାଗିଥାନ୍ତା ଭ୍ୟୁଟା। ଆଉ ଗୋଟେ ଦେଖନ୍ତୁ, ଏଇ କ୍ୟାମେରା ତ ମୋର ଲୋ କ୍ୱାଲିଟି କ୍ୟାମେରା, ସେତିକିରେ ଆପଣମାନେ ଆଡ଼ଜଷ୍ଟ କରନ୍ତୁ। କେମିତି ଦେଖାଯାଉଛି ଖାଲି ଭ୍ୟୁଟା କମେଣ୍ଟ କରିବେ। ଗିମ୍ବଲ୍ ବି ନାହିଁ, ମୋ ହାତରେ ମୁଁ କରୁଛି। ଗାଇସ୍, ସେଇ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ମାନେ ଭଲ ଭଲ ସଟ୍ ନେଇପାରୁନି, କାହିଁକିନା ମୋ ପାଖରେ ଗିମ୍ବଲ୍ ନାହିଁ, ଆଉ ହାତରେ ଯେତିକି ନେଉଛି। ଆଉ ଗୋଟେ ଡ୍ରୋନ୍ଟେ ଥିଲେ ଏଇଠୁ ଆପଣମାନଙ୍କ ନଜାରାଟା ଦେଖେଇଥାନ୍ତି, ପୁରା ମଜା ଆସିଯାଇଥାନ୍ତା। ସେ ଡ୍ରୋନ୍ ସଟ୍ ଭିଡ଼ିଓ ବି ମୁଁ ବହୁତ ଥର ଦେଖିଛି, ଏଇଠି କରିଛନ୍ତି ପୁରା ପୋଲ କତିରୁ ଏମିତି ଆସିଛି, ପାହାଡ଼ ଉପରେ ଏମିତି ବୁଲଉଥିବେ ଭ୍ୟୁ ଟାୱାର ଉପରେ, ବହୁତ ବଢ଼ିଆ ଲାଗେ। ଡ୍ରୋନ୍ଟା ଖାଲି ଆପଣମାନେ ସପୋର୍ଟ କଲେ ସବୁ ଆସିବ। ଗାଇସ୍, ଆପଣମାନଙ୍କ ସପୋର୍ଟ ହିଁ ନିହାତି ଦରକାର। ଏଇଠୁ ଦେଖିଲେ ପୁରା ଏଇଟା ଗୋଟେ ବହୁତ ବଡ଼ ସହର ଭଳିଆ ଲାଗୁଛି ପଛପଟୁ। ବର୍ତ୍ତମାନ ଆମେ ପୁରା ଉପରକୁ ଯାଉଛୁ, ମାନେ ଉପରକୁ, ସ୍ୱର୍ଗରୁ ଟିକେ ତଳକୁ, ଆଉ ଆମଠୁ ଆଉ ଟିକେ ଉପରକୁ, ମାନେ ପାହାଡ଼ ଉପରକୁ। ଏଇଟା ଦେଖନ୍ତୁ, ଭାଲୁ କାଚ ଦେଖ, ପିଟି ହେଇଗଲା ଏକାଥରେ। ଗାଇସ୍ ଦେଖ, ଦେଖ ଗାଇସ୍ ଦେଖ କେମିତିଆ ଭ୍ୟୁଟା, ଆପଣ ନଜାରାଟାକୁ ଟିକେ ଏନ୍ଜୟ କର। ସେଟା ତ ବଉଳ କୋଳି ନୁହଁ?
ଆଉ ହଁ।
ହଁ। ବଉଳ କୋଳି ମୁଁ ଚିହ୍ନି ଗଛ।
ଏଇଟା ଜାମୁକୋଳି ଗଛ ନା?
ଏଇପଟେ ମୁଁ ଯାଇ ଥରେ ଭିଡ଼ିଓ କରିଥିଲି ବୁଧା ଭିତରେ।
ମୁଁ ବା ଯାଇଥିଲି।
ହଁ, ତୁ ଯାଇଥିଲୁ ବା, ତୁ ଆସିଥିଲୁ।
ମତେ କହୁଛି।
କାଇଁ ସେ ଆସିଥିଲା, ଖାଲି ମୋର ଖାଲି ମନେ ପଡ଼ୁନି କିଏ ଆସିଥିଲା ଗୋଟେ, ସେଇଟା ମନେ ପଡ଼ୁନି। ସବୁଆଡ଼େ ଖାଲି
ଆଇଥିଲେ, ଆଉ ଥରେ ଆଇଥିଲେ କୁଲୁଆ ଭାଇ, ତୁ, ମୁଁ ଆଉ ଇଲାଇଚି ଗୁଡୁ ଆଇଥିଲା।
ହଁ।
ଚାରି ଜଣ ଆଇଥିଲେ ଗୋଟେ ଗାଡ଼ିରେ।
ଇସ୍, ଏଇ ଜାଗାଟାରେ କ'ଣ କେମିତି ଦେଖାଯାଉଛି, ଓ ମାଇ ଗଡ୍! ହେଲେ ଆ ଭିତରେ କେତେ ଫଟୋ ଉଠେଇଛୁ। ଏଇଟା ପୁରା ବୁଦା ହେଇଗଲାଣି। ମଝିରେ ଗୋଟେ ପଥର ଦେଖାଯାଉଛି ସେଇଠି, ସେଇଟା ଆମେ ଉଠଉଥିଲୁ। ଏଇଟା ପୁରା ବୁଦା ହେଇଗଲାଣି। ହେଇଥିଲୁ ଛୋଟିଆଟେ ହେଇଥିଲୁ ସେତେବେଳେ ଆସିଥିଲୁ ଆଉ।
ଛୋଟିଆ ଛୋଟିଆ।
ବୁଦାଟା ଖାଲି ଦେଖ, ବୁଦା ମାନେ କୋଉ ଭଳିଆ ବୁଦା ଦେଖ, ପୁରା ଲାଗୁଛି ଜଙ୍ଗଲ ଭିତରେ ଆମେ ପଶିକି ବୁଲିବାକୁ ଯାଉଛୁ ନା। ଓ ମାଇ ଗଡ୍, ଭ୍ୟୁଟା ନଜାରା, ଭ୍ୟୁ ଭ୍ୟୁ ଭ୍ୟୁ। ସେଇଟା କ'ଣ ବି କି ଗଛଟା କି?
କଣ୍ଟା କୋଳି ଗଛ ନା ଭାଇ ଏଇଟା?
କମଳା ଗଛ ନା କ'ଣ?
ହଁ।
ଏଇଟା କ'ଣ ସେଇଭଳିଆ ପଥର ଦେଖାଯାଉନି, କିନ୍ତୁ କଣ୍ଟା ହେଇଛି।
ପାଣିଟା ଟିକେ କ୍ଲିୟର ଥିଲା, ଗୋଟେ ଭଲ ଲାଗେ।
ପୋଲଟା ଦେଖନ୍ତୁ, ଦେଖାଯାଉଛି କେମିତିଆ। ପଛପଟେ ବ୍ରାହ୍ମଣୀ ନଈ, ଉପରେ ପାହାଡ଼ ଆଉ ମଝିରେ ମନ୍ଦିର। ଯିବା ମନ୍ଦିର ପାଖକୁ। ଗାଇସ୍, ମୋ ସବସ୍କ୍ରାଇବର ଗାଇସ୍, ମୋ ସବସ୍କ୍ରାଇବର ମୋ ସେଲ୍ଫି ନେବା ପାଇଁ କହୁଛି, ମୁଁ କହିଲି ମୋ ପାଖରେ ଟାଇମ୍ ନାହିଁ, ମୁଁ ପଳେଇବି। ଓ ମାଇ ଗଡ୍, କି ଜାଗାରେ! ଆମେ ଆସି ତଳେ ପହଞ୍ଚିଗଲୁଣୁ। ବାସ୍ ଯାଇକି ମନ୍ଦିର ପାଖରେ ପହଞ୍ଚିବା, ତାପରେ ଆପଣମାନଙ୍କୁ ମନ୍ଦିର, ନଦୀ ସବୁ ଦେଖେଇବି। ସେପଟେ ଭିଡ଼ିଓଟା ଦେଖନ୍ତୁ ଖାଲି ଗାଇସ୍। ଏବେ ତଳକୁ ଯିବା। ଏଇଠି ଗୋଟେ ଗୁମ୍ଫା ଅଛି ପଛପଟେ ନା, କାଳୀ ମାଙ୍କ ଗୁମ୍ଫା। ଏଇଠି ଆଗରୁ କହୁଥିଲେ ଏଇ ଗୁମ୍ଫାରେ ବାଘ ଅଛି ନା, ଛୋଟ ହେଇଦିନ ଆସିଥିଲି, ମୋତେ କହିଲେ ବାଘ ଅଛି। କି ସେଇଠି ଠାକୁର ଅଛନ୍ତି, ଦେଖେଇବା କେମିତି। ବେଶ ତଳୁ ଆସିବା ଚାଲ। ବେଶ ଦେଖନ୍ତୁ ଜାଗାଟା କେତେ ବଢ଼ିଆ ହେଇଛି। ଏଠି ମାର୍ବଲ ଫାର୍ବଲ ପଡ଼ିକି ପୁରା ସାଇଜ୍ ହେଇଛି, ବସିବ। ପିକନିକ୍ ଆସିଲେ ବହୁତ ଭଲ ଜାଗା ପିକନିକ୍ ପାଇଁ। ଆଉ ପିକନିକ୍ ଟାଇମ୍ରେ ବି ବହୁତ ଲୋକ ଆସନ୍ତି ପିକନିକ୍, ମାନେ ଏଠି ବହୁତ ଫୁଲ୍ ହେଇଯାଏ। ପାଖାପାଖି 5ଟାରୁ 6ଟା ଭଳିଆ ବସ୍ ଆସିକି ନାଗେ ଏଠି। ଡେଲି ମୁଁ ଆସିକି ଦେଖିବି, ଯେତେବେଳେ ଜାଗା ଯାଉଥିବି ଏଠି ଦେଖିବି ନାଗିଥିବ। ସେଇଟା ଦେଖନ୍ତୁ ମନ୍ଦିର, ଆଉ ବହୁତ ଭଲ ଜାଗା ହେଇଛି। ସ୍ପେସ୍ଟା ଆପଣମାନେ ଦେଖନ୍ତୁ ଖାଲି, ନିଟ୍ ଆଣ୍ଡ କ୍ଲିନ୍ ଜାଗା ଦେଖ, କେଉଁଠି ଟିକେ ଅଳିଆ ମଳିଆ ଦେଖିବାକୁ ମିଳିବନି ବେଶୀ। ବହୁତ ସୁନ୍ଦର ଜାଗା। ଆହୁରି ଯଦି ସଫା ସୁତୁରା ରଖିବା ପାଇଁ ଲୋକ ରହନ୍ତେ ତ ଆହୁରି ବହୁତ ବଢ଼ିଆ ହେଇଯାନ୍ତା। ଏଇ ଯେଉଁ ଟିକେ ଟିକେ ପଡ଼ିଛି ସେତିକ ବି ଖରକା ଖରକି ହେଇଗଲେ ପୁରା ବଢ଼ିଆ ଲାଗିବ ଜାଗାଟା।
ନଈ କୂଳଟା ନା କେତେ ସଫା କରିବି।
ଆଉ ସଫା ତଥାପି ଏତିକି ସଫା ଅଛି ଆଉ କେଉଁ ମନ୍ଦିରରେ ସତ କଥା ନାହିଁ। ମୁଁ ଯେଉଁଠି ପିକନିକ୍ ଯାଇଛି ସବୁ ଜାଗା ଦେଖିଛି, କିନ୍ତୁ ଏଇ ଜାଗାଟା ବହୁତ ଭଲ ଅଛି, ସଫାସୁତୁରା।
ଏଠିକି ଆମେ ଆସିଥିଲୁ ସୁଟିଂ ପାଇଁ।
ଦେଖନ୍ତୁ ଏପର୍ଯ୍ୟନ୍ତ ବି ଲିଙ୍ଗ ଅଛି, ମାଟି ଯେଉଁ ସରି କ'ଣ ବାଲି ଲିଙ୍ଗ ହେଇଛି। ଏଠି ସବୁ ଉଠିଥିଲା ପାଣି ଭାର ଉଠିଥିଲା, ମାନେ ସେଇ ପୋଲ ଉପରୁ ଭିଡ଼ିଓ କରିଥିଲେ ଲୋକଟା, ଏତେ ଏଠି ଭିଡ଼ ଥିଲା।
ପାଣି।
ଏଇ ଜାଗାଟା ଭିଡ଼ କି ସେପଟ ସେପଟ ସବୁ।
ଏଠି ବି ଅଛି ସବୁ ପୁରା।
ଗାଇସ୍ ଆମେ ଏଇଠି ବସିକି କିଛି ସମୟ ନଈର ମଜା ନେଉଛୁ, ଆଉ ବହୁତ ଭଲ ଲାଗୁଛି ଏଠି ବସିକି ଦେଖିବା ପାଇଁ। ବହୁତ ଦିନ ପରେ ଏମିତି ଗୋଟେ ଏକ୍ସପିରିଏନ୍ସ ଲାଗିଲା ଆଉ ବହୁତ ଭଲ ଲାଗିଲା। ଏଇଠି ଗୋମାତା ବି ଥିଲେ, ତାଙ୍କ ସହିତ ଗୋଟେ ଦୁଇଟା ଫଟୋ ଉଠେଇଲି, ତାପରେ ସେ ପଳେଇଲେ। ଆମେ ଏଇଠି ନଈର ମଜା ନେଉଛୁ ଆଉ ଫୋନ୍ ଦେଖିକି ଏଇଠି ଟାଇମ୍ ପାସ୍ କରୁଛୁ। ଆଉ କ'ଣ କରିବା, ସେମିତି ଜାଗାକୁ ଆସିକି କିଛି ସମୟ ବସିବ, ପୁରା ମନର ଯେତିକି ସବୁ ଷ୍ଟ୍ରେସ୍ ଥିବ, ମୁଣ୍ଡରେ ଟେନସନ୍ ଥିବ, ସବୁ ପାର ହେଇଯିବ। କାହିଁକିନା ମନ୍ଦିର ସ୍ଥାନ ପବିତ୍ର ସ୍ଥାନ ଲାଗୁଛି ଗୋଟେ ପ୍ରକାର। ତାପରେ ନଈର କୁଳୁ କୁଳୁ ସାଉଣ୍ଡ ଆଉ ଏଇଠି ବସିବାର ମଜା, ପବନ ଦେଉଛି, ବହୁତ ଭଲ ଲାଗୁଛି। ମାନେ ପାଖକୁ ଯାଇପାରୁନି ମୁଁ, ଦେଖୁଛି ସେଇଠି ପୁରା ଝରଣା ଭଳିଆ ଦେଖନ୍ତୁ ପାଣିଟା ଦେଖନ୍ତୁ ଭାଇ ସେଇଠି କେମିତି ପାଣି ଗଡୁଛି ପୁରା ଜୋରେ। କ'ଣ
ଇଏ ତ ଯାଉଛି, ଇଏ ଯାଉଛି, ବାଡ଼େଇଗଲା।
ରିଲ୍ସ, ଫନି ରିଲ୍ସ ଦେଖୁଛୁ।
ଭୁଲ ଭାଲ ମାଗୁଛି, କହୁଛି ନା ଭୁଲ ହେଇଯାଇଛି ହେଇଛି। ଇଏ ଚଢୁଛି ତାପରେ ସେ ତା ଅଟକଉଛି, ସେ ତା ଅଟକଉଛି, କହୁଛି ତୁ କାଇଁ ଲାଗୁଛୁ ମୋ ସାଙ୍ଗରେ।
ବାପା ଛୁଆଟା ଚଢି ଯାଉଛି ନା, ଫୋପାଡ଼ି ଦବା ଏକାଥରେ। ହଁ ଚାଲ, ଇଏ ଭାଇ ସେ ଫୋପାଡ଼ି ଦେଲା ପୁରା ଗାଡ଼ିଆ ଭିତରକୁ।
ଫୋପାଡ଼ି ଦେଲା।
ଗାଇସ୍ ଫାଇନାଲି ସନ୍ତୋଷ ଭାଇ ସହିତ କଲ୍ରେ କଥା ହେଇଗଲି। ଆଜି ଦୋକାନ ବନ୍ଦ ଅଛି ଆଉ ସେ ଲାଇଭ୍ ଲୋକେସନ୍ ପଠେଇଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ତାଙ୍କ ଘରକୁ ଆଉ ତାଙ୍କ ସହିତ ଟିକେ ଦେଖା କରିବା। ଆଉ ଟୋଟାଲି ତାଙ୍କ ଘରକୁ ଗୋଟେ ଭିଡ଼ିଓ କରିବା ପାଇଁ ଟୋଟାଲି ମୋ ପ୍ଲାନ୍ ଥିଲା। ଆଜି ଆସିଥିଲି ତ ଫୋନ୍ କରିଦେଲି, ଦୋକାନ ବନ୍ଦ ଅଛି, ସେଥିପାଇଁ ଦେଖା କରିବାକୁ ଯିବା। ଆଉ ଦେଖିବା ସନ୍ତୋଷ ଭାଇଙ୍କର ଘରଟା କେମିତିଆ କ'ଣ। ମୁଁ ତ କେବେ ଆଗରୁ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ। ଆଉ ଯାଇକି ଦେଖିବା। ଆଉ ଯେଉଁମାନେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ତାଙ୍କ ଘର ମୋତେ କମେଣ୍ଟ କରିବେ, ତ ନେକ୍ସଟ ଭିଡ଼ିଓରେ ପୁରା ଟୋଟାଲ୍ ଦେଖେଇଦେବି। ଆଉ ଏଇ ଭିଡ଼ିଓରେ ସନ୍ତୋଷ ଭାଇ ସହିତ ଦେଖାଟା ପୁରା ହେବ ଫାଇନାଲି। ଚାଲ ଅପେକ୍ଷା କରନ୍ତୁ ଟିକେ, ସନ୍ତୋଷ ଭାଇଙ୍କ ସହିତ ଦେଖା ହେବା। ସେଇ ପାହାଡ଼ ରାସ୍ତା, ମାନେ ସେ ପାହାଡ଼ ତଳେ ତାଙ୍କ ଘରଟା, ଏ ଯେଉଁ କୁମାରୀ କଲୋନୀ ନା, କୁମାରୀ କଲୋନୀରେ ତାଙ୍କ ଘର। ଆଉ ଫୋନ୍ କରିଥିଲି, କଥା ହେଇଗଲି। ଏବେ ବର୍ତ୍ତମାନ ଯାଉଛି, ଚାଲ ଦେଖିବା କ'ଣ ହେଉଛି। ଗାଇସ୍ ଫାଇନାଲି ସନ୍ତୋଷ ଭାଇ ସହିତ ଦେଖା ହେଇସାରିଛି।
କଣ କରିବୁ?
ତାଙ୍କ ଘର ପାଖରେ ସେ ସେଇଠୁ ହାଇ କଲେ। ଆଉ ଇଏ ଖାଲି ଜାଣିପାରୁନି, ଏପଟ ସେପଟ ତିନି ଥର କରିସାରିଲାଣି। ଏଇଠି ବଙ୍କା, ଏଇଠି ଗୋଟେ ଗଳି ଅଛି, ସେ ତାର ଏପଟ ସେପଟ ତଳକୁ ଆଣୁଛି, ପୁଣି ଉପରକୁ ନେଉଛି, ମାନେ ପାଗଳା କରିଦେଉଛି।
ମୁଁ ତ
ଏପଟେ ବୋଧେ, ଏଇପଟେ ବୋଧେ
ରାସ୍ତାଟା କୋଉଠି?
ଠିଆ ହେଇଛନ୍ତି ବାଟରେ।
କୋଉଦିନ ଢାବା ଢାବା ମିଳିଗଲେ।
ଏସ୍ ତାଙ୍କୁ କହିବା ଦରକାର ସାର୍, ପଶିଗଲି ସିଆଡ଼େ।
ଆଉ ଭୁଲରେ ଭୁଲ ଜାଗା ପଶିଯାଇଛି।
ଏଇ ଗାଇସ୍, ପହଞ୍ଚ ଗୟା। ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଗୋଟେ ଭୁଲରେ ଇଏରେ ପଶିଗଲୁ, ଫାଷ୍ଟ ଯୋଉ ଗଳିଟା ନାହିଁ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ସନ୍ତୋଷ ଭାଇ ପାଖରେ ପହଞ୍ଚିଗଲେ।
ଜୟ ଜଗନ୍ନାଥ।
ଏ ସେଇଠୁ ଫାଷ୍ଟ ଗୋଟେ ଗଳି ନାହିଁ ନା, ସେଇଠୁ ଆସିବୁ କି ନାହିଁ ଗୋଟେ ସରୁଆ ଗଳିଟେ, ସେଇଠୁ ପଶିନୁ।
ଆମେ
ମାନେ ଏଇଟା ବୋଧେ ସେଇ ରାସ୍ତାଟା ନା, ପଶିନୁ। ସିଏ କ'ଣ ସନ୍ତୋଷ ଭାଇକି କହିଲା, କାହା ନା କଥା ଆମେ ଚିହ୍ନି ପାରୁନୁ। ହେଲା, କହିଲା ଭିଡ଼ିଓ କ'ଣ କରୁଛ? ମୁଁ ଭିଡ଼ିଓ କରୁଛି, ଆଉ ସନ୍ତୋଷ ଭାଇ କତିକି ଯାଉଛି, ବ୍ଲଗର ଆଉ। ହେଲା, କହିଲା ତାହେଲେ ଆମେ ଚିହ୍ନି ପାରୁନୁ, ଆଉ ଡିଲିଟ୍ କରିଦିଅ ଭିଡ଼ିଓଟା, ସେକର ପଟେ ବୁଲିକି ଯାଏ, ସେଇଠି ପହଞ୍ଚିବ। ହେଲା, ତମେ ଏପଟେ କେଉଁ ପଟେ ବାହାରିଲ?
ସେ ଜାଣିନାହାନ୍ତି ନା।
ହଁ, ତମ ନା ଏଇ ଗଳିଟା ତମ
ନା, ଏଇଟା ବା ଆମ ଘର ଏଇ ଭିତରେ। ହଁ,
ମୁଁ ସେଟା କହିଲି ଆଗକୁ ଭାଇ ଠିଆ ହେଇଥିବେ ବାହାରେ।
ପଲସର ପୁରେଇଲ କେଉଁ ପଟେ?
ଏଇପଟେ ବାଇକ୍ ଭିତରେ ପୁରେଇ ଦିଅ ହେଲା।
ଏପଟେ ପଲସର। ଆଉ ମୁଁ କହିଲି କୁଆଡ଼େ ଗଲା ସେ ରାସ୍ତାଟା ଗୋଟେ ପଶିନି, ମୁଁ କହିଲି ସେଇଟା ହେଇଥିବ ବୋଧେ, କାହିଁକିନା ସେଇଠି ପାଖରେ ଦେଖାଗଲା ନା, ଜାଣିପାରିଲିନି। ମୁଁ କହିଲି ସେଠି ପଶିଲା ବେଳକୁ ମାନେ ମିଳିଲାନି କ'ଣ ବାଟ, ସାଡ଼େ ଆଗକୁ ଗଲା ବେଳକୁ ଲାଟିନ୍ ଫାଟିନ୍ ଦେଖାଗଲା। ମୁଁ ବୁଲି ବସିଗଲି ଗୋଟେ ଅଲଗା ଜାଗାରେ।
ହଁ, ଆସ।
ହେଲା, ଆସ। ଫାଇନାଲି ଗାଇସ୍, ଆମେ ସନ୍ତୋଷ ଭାଇ ପାଖରେ ପହଞ୍ଚିଗଲୁ। ଆଉ ତାଙ୍କ ଘର ଫାଇନାଲି ଦେଖିବା କେମିତି କ'ଣ ହେଉଛି। ଆର ବାରମ୍ବାର ଖାଲି ଷ୍ଟାର୍ଟ ବନ୍ଦ ହବ, ଆଉ କିଛି ନାହିଁ। ଫାଇନାଲି ଗାଇସ୍, ସନ୍ତୋଷ ଭାଇ ଘର। ଆମେ ଭାଇ କୋଟିପତି ଘର, ଆମର ତ କୋଟିପତି ଘର ନା।
କେହି ଧନୀ ନାହାନ୍ତି ଏଠି।
ଭାଇଙ୍କ ଗାଡ଼ି ଆଗରେ ଥୁଆ ହେଇଛି। ସେଇ ଘରଟା ଦେଖନ୍ତୁ, ଏଇଠି ଥିଲା, ହେଲେ ଆମେ ପାଉନଥିଲୁ।
ଆଜ୍ଞା ଆସନ୍ତୁ।
ଆସିଛି ଆସିଛି।
ଆମର ଏଠି କେହି ଧନୀ ନାହାନ୍ତି।
ଏଇ ଜାଗାଟା ମୁଁ ଦେଖିଥିଲି ଭିଡ଼ିଓରେ, ଏଇଟାକୁ ଦେଖିଥିଲି।
ଭିଡ଼ିଓ ଦେଖିଥିଲ ନା?
ଏଇ ଷ୍ଟାର ଗାଡ଼ି, ସନ୍ତୋଷ ଭାଇଙ୍କର ଗାଡ଼ି, ଏ ହିରୋ ପୁରା। ଆଉ ଏଇପଟେ ଦେଖାଗଲା ଏଇଠୁ ନା, ମୁଁ ଭାବିଲି ଏଇଠୁ ଦେଖାଗଲା ନା ପାଖରେ, ମୁଁ ସେଇଠୁ ଭାବିଲି ଏଇଠି ଗଳିଟା ସେଇଠି ବୋଧେ ହେଇଥିବ, ସେଥିପାଇଁ ଏଇଠୁ ଭିତରେ ପଶି ପଳେଇନି।
ହଁ।
ଆଉ ଦେଖିଲା ଏଇ ଘରଟା ନା କ'ଣ ସେଇଟା?
ନା ନା, ସେଟା ନୁହଁ।
ଆଉ
ହଉ, ସେପଟେ ଗୋଟେ ଅଛି, ବାଟ ଅଛି, ତମେ ସେଇପଟେ ପଶିକି ପଳେଇବ।
ସେଟା ସେପଟେ।
ହଁ,
ଆସ, ଭିତରକୁ ଆସ।
ଚାଲ।
ଦିଅ, ଆସ।
ଆଉ କ'ଣ, ଆମର ତ ଯେମିତିଆ ଘର, ତମର ତ ସେମିତିଆ ଘର, ଆଉ ଅଲଗା କ'ଣ?
ବସ ବସ।